ନମସ୍କାର, ଆଜି ମୁଁ ବେଙ୍ଗଲୀ ଷ୍ଟାଇଲରେ ଇଲିଶି ମାଛ ତେଲଝାଳ ଭଳିଆ ସଜନା ଛୁଇଁ ଆଳୁ ତେଲଝାଳ କରି ଦେଖେଇବି। ଯେଉଁମାନେ ନିରାମିଷ ଖାଆନ୍ତି ସେମାନଙ୍କ ପାଇଁ ବହୁତ ଟେଷ୍ଟି ହେବ। ଚାଲନ୍ତୁ ଦେଖିବା ଆଜିର ରେସିପି। ସଜନା ଛୁଇଁ ଆଳୁ ତେଲଝାଳ ପାଇଁ ପ୍ରଥମେ ମୁଁ 3ଟି ସଜନା ଛୁଇଁକୁ ଏଇଭଳି ଭାବରେ କାଟି ରଖିଛି। 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଇଭଳି ଭାବରେ କାଟି ରଖିଛି।
ଟମାଟୋକୁ ମଧ୍ୟ ସେଇ ସାଇଜ୍ରେ କାଟି ରଖିଛି। 3ଟି କଞ୍ଚା ଲଙ୍କା, ଗୋଟିଏ ପିଆଜର ପେଷ୍ଟ ଓ କିଛି ଜିରାର ବଟା, ଲଙ୍କାଗୁଣ୍ଡ, 2ରୁ 3 ଚାମଚ ସୋରିଷ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଓ ତରକାରୀ ପ୍ରସ୍ତୁତ କରିବା ପାଇଁ ସୋରିଷ ତେଲ।
କଢ଼େଇରେ ପ୍ରଥମେ 3ରୁ 4 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ ପିଆଜ ବଟା ଦେବା। ପିଆଜ ବଟାକୁ ହାଲକା ଭାଜିବା। 3ଟି କଞ୍ଚା ଲଙ୍କା ଦେବା ଓ ଭଲ ଭାବରେ ଭାଜିବା। ପିଆଜକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। କାଟି ରଖିଥିବା ଆଳୁ ସବୁ ଦେବା। ଏବେ ମୁଁ ଲୁଣ ଦେଉନାହିଁ, ଜଷ୍ଟ 1 ଚାମଚ ହଳଦୀ ଦେବା। ଭଲ ଭାବରେ ଗୋଳେଇବା। ଲିଡ଼୍ଟିକୁ ବନ୍ଦ କରିଦେବା। ଲିଡ଼୍ ଖୋଲି ସେଥିରେ 3ରୁ 4 ଚାମଚ ସୋରିଷ ବଟା ଦେବା ଓ ଭଲ ଭାବରେ ଗୋଳେଇବା। ସୋରିଷକୁ ଭଲ ଭାବରେ ଭାଜିବା। ସୋରିଷ ଭାଜି ସାରିଲା ପରେ ସେଥିରେ 1ରୁ 1.5 ଗିନା ପାଣି ଦେବା। ଓ ଗରମ ହେବା ପାଇଁ ଲିଡ଼୍ଟିକୁ ବନ୍ଦ କରିଦେବା। ତରକାରୀ ଟିକେ ଫୁଟି ଆସିଲେ ସେଥିରେ ସଜନା ଛୁଇଁ, କାଟି ରଖିଥିବା ଟମାଟୋ ଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ 1 ଚାମଚ ଲଙ୍କାଗୁଣ୍ଡ ଦେବା, ଯାହାକି ରେକର୍ଡ଼ ହୋଇନାହିଁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇ ମଧ୍ୟରେ ଦେବା ଓ ଲିଡ଼୍ଟିକୁ ବନ୍ଦ କରିଦେବା।
5-7 ମିନିଟ୍ ପରେ ଲିଡ଼୍ ଖୋଲି ମିଡ଼ିୟମ୍ ଆଞ୍ଚରେ କିଛି ସମୟ ବସେଇବା। ସଜନା ଛୁଇଁ ଆଳୁ ଭଲ ଭାବରେ ସିଝି ସାରିଲା ପରେ ସେଥିରେ ବାଟି ରଖିଥିବା ଜିରାକୁ ଦେବା। ଓ ଶେଷରେ 1ରୁ 2 ଚାମଚ ସୋରିଷ ତେଲ ଦେବା। ଗ୍ୟାସକୁ ବନ୍ଦ କରିଦେବା।
ରେଡ଼ି ହେଇଗଲା ଆମର ସଜନା ଛୁଇଁ ଆଳୁ ତେଲଝାଳ। ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଧନ୍ୟବାଦ।